ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଲା। ବିଏସ୍ଏନ୍ଏଲ୍ ଆଣିଲା ଖୁସି ଖବର। ଯେଉଁ ସମସ୍ୟା ପାଇଁ ବିଏସ୍ଏନ୍ଏଲ୍ ନେଟୱାର୍କକୁ ଯିବା ପାଇଁ ଲୋକେ ଇଚ୍ଛା କରୁନଥିଲେ, ଏବେ 5Gର ସଫଳ ଟେଷ୍ଟିଂ ପରେ ଜିଓ, ଏୟାରଟେଲ୍, ଭିର ହୋସ୍ ଉଡ଼ିଲା। ବିଏସ୍ଏନ୍ଏଲ୍ ଦେଲା ସାରା ଭାରତକୁ 5G ସେବା। ସି ଡଟ୍ରେ ହେଲା ସଫଳ ପରୀକ୍ଷଣ, ଆଉ ନେଟ୍ ଚାଲିବ ରକେଟ୍ ପରି। ଜିଓ, ଏୟାରଟେଲ୍, ଭିକୁ ହଜାଇବ ବିଏସ୍ଏନ୍ଏଲ୍। ଖାଲି ଅକ୍ଟୋବର 2024କୁ ଅପେକ୍ଷା। ତେବେ ଏ ଖବରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜଣେ ଜିଓ, ଏୟାରଟେଲ୍, ଭି କିମ୍ବା ବିଏସ୍ଏନ୍ଏଲ୍ର ଗ୍ରାହକ, ତେବେ ଏ ଖବରଟି ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଏସ୍ଏନ୍ଏଲ୍ର 4G network ସାରା ଦେଶରେ 80,000 ଟାୱାର ଏହି ଅକ୍ଟୋବରରେ ଆସିବାକୁ ଯାଉଥିବା ବେଳେ 1 ଲକ୍ଷ ଟାୱାର ମାର୍ଚ୍ଚରେ ଆସିବ। ଏବଂ ସବୁଠାରୁ ବଡ଼ କଥା ହେଲା, ସେହି 4G ଟାୱାରରେ 5G ମଧ୍ୟ ଚାଲିବ, ଯେଉଁଥିପାଇଁ ଏବେ ଜୋରସୋରରେ କାର୍ଯ୍ୟ ସାରା ଦେଶରେ ଚାଲୁ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଏସ୍ଏନ୍ଏଲ୍ର 5G ସଫଳ ଟେଷ୍ଟିଂ ହୋଇସାରିଛି, ଯାହାକି ସମସ୍ତ ପ୍ରାଇଭେଟ୍ କମ୍ପାନୀକୁ ଟକ୍କର ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 5G ସଫଳ ଟେଷ୍ଟିଂ ପରେ ଟେଲିକମ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ ଦେଲେ ସାରା ଭାରତବାସୀକୁ ଖୁସି ଖବର। ସାରା ଦେଶରେ ବିଏସ୍ଏନ୍ଏଲ୍ 5Gକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ କ୍ୟାମ୍ପସରେ ବିଏସ୍ଏନ୍ଏଲ୍ 5Gର ସଫଳ ପରୀକ୍ଷଣ କରାସରିଛି। ଟେଲିକମ୍ ମନ୍ତ୍ରୀ ସିନ୍ଧିଆ Centre for Development of Telematics C ଡଟ୍ରେ ପହଞ୍ଚି 5G network ବ୍ୟବହାର କରି ଏକ ଭିଡ଼ିଓ କଲ୍ ଜରିଆରେ ନେଟୱାର୍କ ପରୀକ୍ଷଣ କରିଥିଲେ ଏବଂ ବୈଜ୍ଞାନିକ ସହ ଆଲୋଚନା କରି ଯେତେ ଜଲ୍ଦି ସମସ୍ତ କାର୍ଯ୍ୟକୁ ଶେଷ କରିବା ପାଇଁ ଆଦେଶ ଦେଇଥିଲେ। ବିଏସ୍ଏନ୍ଏଲ୍ର 5G ଏହା ଭାରତର ଟେଲିକମ୍ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ ନୂଆ ଟେକ୍ନୋଲୋଜି ଉପରେ କାମ ଚାଲିଛି। 5G ପରେ ଏବେ 6Gକୁ ମଧ୍ୟ ସମଗ୍ର ବିଶ୍ୱରେ ବିକଶିତ କରାଯିବ। ତେଣୁ ଏହା ଉପରେ ଲଗାତାର କାର୍ଯ୍ୟ ଚାଲୁଛି। ତେବେ ଏ ଖବର ଆସିବା ପରେ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନେ ଖୁସି ହେଉଥିବା ସମୟରେ ଅନେକ ଜିଓ ଓ ଏୟାରଟେଲ୍ ଗ୍ରାହକ ବିଏସ୍ଏନ୍ଏଲ୍ ଆଡ଼କୁ ମୁହାଁଇଲେଣି। ଗତ ମାସରେ ସର୍ବାଧିକ ଗ୍ରାହକ ଜିଓରୁ ବିଏସ୍ଏନ୍ଏଲ୍ ଆଡ଼କୁ ଆକୃଷ୍ଟ ହୋଇ ପୋର୍ଟ ଆଉଟ୍ କରିସାରିଲେଣି। ଏବେ ଅନେକ ବିଏସ୍ଏନ୍ଏଲ୍ ନେଟୱାର୍କ ଓ ଡାଟା ସ୍ପିଡ୍ ଉପରେ ଭରସା କରିପାରୁନଥିଲେ। ତେବେ 5Gର ସଫଳ ପରୀକ୍ଷଣ ପରେ ନିହାତି ସମସ୍ତେ ବିଏସ୍ଏନ୍ଏଲ୍କୁ ଆପଣାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଆପଣ କେଉଁ ସିମ୍ ୟୁଜ୍ କରୁଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ।